ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ଆମେ ଗୋଟେ ଗପ ଶୁଣିବା। ଗପର ନାଁ ହେଲା ହାତୀ ମାନିଲା ଏଣ୍ଡୁଅ କଥା। ଦେଖ, ଏଠି ହାତୀ ଆଉ ଏଣ୍ଡୁଅ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି ସେଇ ବିଷୟରେ ଗପଟିଏ ଶୁଣିବା। ଚିତ୍ରରେ କ'ଣ ଦେଖୁଛ ଖୁସି?
ହାତୀ ଆଉ ମେଣ୍ଢା।
ହଁ, ଆୟୁଷ?
ହାତୀ ପାଣି ପାଖକୁ ଆସିବାରୁ ମେଣ୍ଢାମାନେ ପାଣି ନ ପିଇ ପଳେଇଲେ।
ଗୋଟେ ପୋଖରୀ ଥିଲା। ସେଇ ପୋଖରୀରେ ମେଣ୍ଢାମାନେ, ଅନ୍ୟ ପଶୁପକ୍ଷୀ ସବୁ ଆସି ପାଣି ପିଅନ୍ତି। ସବୁଦିନ ପରି ସେଦିନ ମଧ୍ୟ ପାଣି ପିଇବାକୁ ଆସିଥିଲେ। ହାତୀ ଧଡ଼ ଧଡ଼ କରି ଆସି ପହଞ୍ଚିଲା। ଯେମିତି ପହଞ୍ଚିଛି, ମେଣ୍ଢାମାନେ ଦୌଡ଼ି ପଳେଇଲେ। ତାପରେ ହାତୀ କ'ଣ କରିଥିବ କହିଲ?
ଗାଧୋଇଥିବ।
ହାତୀ ସେଇଠୁ କ'ଣ କଲା ନା, ପାଣିରେ ପଶିଲା, ଚବର ଚବର କଲା, ଶୁଣ୍ଢରେ ପାଣି ଆଣି ପିଚିକାରି କଲା, ପୁରା ପାଣିଟାକୁ ଗୋଳିଆ କରି ପକେଇଲା। ଏ କଥା ଏଣ୍ଡୁଅ ଗଛ ଉପରେ ଥାଇ ଦେଖୁଥିଲା। ଆଖି ତରାଟିକରି ଦେଖିଲା, ଏ ହାତୀ କ'ଣ କରୁଛି? ଏଣ୍ଡୁଅ କ'ଣ କହିଥିବ କହିଲ?
ହାତୀ, ତୁ ପାଣିକୁ ଗୋଳିଆ କ'ଣ ପାଇଁ କରୁଛୁ?
ସେଇଠି ଏଣ୍ଡୁଅ ପଚାରିଲା, ହୋଇ ହୋ, ଗାଧଉଛ ତ ଗାଧଉଛ, ଏ ପାଣିକି ପୁରା ଗୋଳିଆ କାହିଁ କରୁଛ? ବିପଦ ଆସିବ ଜାଣିନ କି? ଏ କଥା ଯେମିତି ଶୁଣିଛି, ହାତୀ କହିଲା, ଆରେ ମୁଁ ତ ଭାଇ ଧୀରେ ଗାଧଉଛି, ଏଠି ପାଣିରେ ଟିକେ ମଜାରେ ଗାଧଉଛି, କ'ଣ ବିପଦ ଆସିଯିବ ଏଇଥିରେ? ତମେ ବିପଦ ଆସିବ ବିପଦ ଆସିବ କହୁଛ। ସେଇଠୁ ଏଣ୍ଡୁଅ ହାତୀକୁ ବୁଝେଇଲା, ତମେ ଏଇ ଯେଉଁ ପିଚିକାରି କରୁଛ ଆଉ ପିଚିକାରି କରି ଯେଉଁ ପାଣି ଗୋଳିଆ କରୁଛ, ଏହାଦ୍ୱାରା କ'ଣ ହବ ଜାଣିଛ? କି ବିପଦ ଆସିବ ଜାଣିଛ? ଏଭଳି ବିପଦ ଆସିବ ଯେ ଝାଡ଼ା, ଜ୍ୱର, ବାନ୍ତି ଏ ସବୁ ହବ। ଖାଲି ମଣିଷକୁ ହବନି, ତମକୁ ବି ହବ, ମୋତେ ବି ହବ। ଆଚ୍ଛା, ଏ କଥା ଯେତେବେଳେ ଏଣ୍ଡୁଅ କହିଲା, ହାତୀ କ'ଣ କହିଥିବ କହିଲ?
ମୁଁ ଆଉ ଗାଧେଇବିନି।
କହିଥିବ?
ହଁ।
ଖୁସି?
ହଁ ସାର୍।
ସେଇଠୁ ହାତୀ ଏଣ୍ଡୁଅ କଥା ଶୁଣିଲା, ଗୋଟି ଗୋଟି କରି ଶୁଣିଲା କ'ଣ ସବୁ ହୁଏ। ମୋତେ କହିଲ ଦେଖିବା, ପାଣି ଗୋଳିଆ ହେଲେ କ'ଣ ବିପଦ ଆସିବ ବୋଲି ଏଣ୍ଡୁଅ କହିଲା?
ଜ୍ୱର ହବ।
ଜ୍ୱର ହବ।
ବାନ୍ତି ହେବ।
ବାନ୍ତି ହବ।
ଝାଡ଼ା ହବ।
ଝାଡ଼ା ହବ। ଏ କଥା ତାକୁ ସିଏ ଏଣ୍ଡୁଅ ଏଇସବୁ କଥା ହାତୀକୁ ବୁଝେଇଲା। ହାତୀ ମଧ୍ୟ ବୁଝିଗଲା। ସେଇଠୁ ହାତୀ କହିଲା, ଏଣ୍ଡୁଅ ଭାଇ, ତମେ ମୋ ଆଖି ଖୋଲିଦେଲ, ମୁଁ ଆଉ କେବେ ବି ପାଣି ଗୋଳିଆ କରିବିନି। ସେଇଦିନଠୁ ହାତୀ ଆଉ ପାଣି ଗୋଳିଆ କରେନି। ଭଲ ଭାବରେ ଆସି ଭଲ ଭାବରେ ଗାଧାଏ ଆଉ ପାଣି ପିଇକରି ଯାଏ। ପିଲାମାନେ, ଗପ ତ ଶୁଣିଲ, ଏବେ ଗପଟିକୁ ଧାଡ଼ି ଧାଡ଼ି କରି ପଢ଼ିବା। ଏଇଠି କ'ଣ ଲେଖା ହେଇଛି କହିଲ ଗୁଲୁ?
ହାତୀ ମାନିଲା ଏଣ୍ଡୁଅ କଥା।
ଏଇଟା ହେଉଛି ଗପର ନାଁ। ଏଠି କ'ଣ ଲେଖା ହେଇଛି ଖୁସି?
ହାତୀ ଶୁଣ୍ଢ ହଲାଇ ନଈ ପାଖକୁ ଆସିଲା। ମେଣ୍ଢା ପଲ ତାକୁ ଦେଖି ଦୌଡ଼ିବା
ଦୌଡ଼ିବା
ଦୌଡ଼ିବା ଆରମ୍ଭ କଲେ।
ଦେଖ ଖୁସି, ଆଉ ଟିକେ ଏମିତି ପଢ଼। ହାତୀ ଶୁଣ୍ଢ ହଲାଇ ନଈ ପାଖକୁ ଆସିଲା, ମେଣ୍ଢା ପଲ ତାକୁ ଦେଖି ଦୌଡ଼ିବା ଆରମ୍ଭ କଲେ। ରହି ରହି ଯିବନି ହେଲା। ଦେଖିବା ଆୟୁଷ କେମିତି ପଢୁଛି। ଆୟୁଷ, ପଢ଼ିଲ ଏଇଟା?
ହାତୀ ପାଣି ଭିତରେ ପଶି ପାଣି ସହିତ ପିଚିକାରି କଲା, ପାଣି ଗଳିଆ କଲା।
ଗୁଡ୍, ଏମିତି ପଢ଼ିବ ନା ଆଉ।
ହାତୀ ପାଣି ଗଳିଆ କରିବା ଦେଖି ଏଣ୍ଡୁଅ ସହିପାରିଲା ନାହିଁ।
Very good. ଏଠି କ'ଣ ଲେଖା ହେଇଛି ଖୁସି?
ଏଣ୍ଡୁଅ ଆଖି ତରାଟି ହାତୀକୁ କହିଲା, ହୋ ହାତୀ ଭାଇ, ପାଣି ଅସନା କରି ବିପଦକୁ ଡାକୁଛ କାହିଁକି?
ହଁ, ଭଲ ହେଲା। ଏବେ ପଢ଼ିଲ ଆୟୁଷ।
ହାତୀ ଶୁଣ୍ଢ ହଲାଇ ଏଣ୍ଡୁଅକୁ ପଚାରିଲା, ଏଣ୍ଡୁଅ ଭାଇ, ମୁଁ ତ ପାଣିରେ ମଜାରେ ଗାଧୋଉଛି, କେଉଁ ବିପଦ ଡାକି ଆଣୁଛି କହିବ କି?
ଗୁଡ୍। ଖୁସି, ପଢ଼ିଲ ଆଉ ଥରେ ଏଟା।
ଏଣ୍ଡୁଅ କହିଲା, ଜଳ ଦୂଷିତ ହେଲେ ଜର, ଝାଡ଼ା, କାଛୁ, କୁଣ୍ଡିଆ ରୋଗ ଭଳି ବିପଦ ଆସିବ। ଲୋକମାନେ ଓ ଆମେ ସମସ୍ତେ ରୋଗରେ ପଡ଼ିବା।
ବାহ, ଏବେ ଠିକ ପଢ଼ିଲା। ଗୁଲୁ, ଏଇଟା ପଢ଼ିଲା।
ହାତୀ ଏଣ୍ଡୁଅ କଥା ମାନିଲା, ଆଉ କେବେ ବି ପାଣି ଅପରିଷ୍କାର କଲା ନାହିଁ।
ଗୁଡ୍। ଏବେ ଦେଖ, ଆମେ ଗପ ଶୁଣିଲେ, ଚିତ୍ର ଦେଖି କହିଲେ ଆଉ ବାକ୍ୟ ମଧ୍ୟ ପଢ଼ିଲେ। ଆଜି ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ଗପଟିକୁ ପୁଣି ତୁମକୁ ପଢ଼ିବାକୁ କହିଛି। ଆସନ୍ତାକାଲି ଏଇ ଗପଟିକୁ କହିବା ପାଇଁ ତୁମକୁ ପୁଣି ଥରେ କହିବି। ଆଜି ପାଇଁ ଏଇଠି ରହିବା। ନମସ୍କାର।
ନମସ୍କାର ସାର୍।